ବାହାନଗା ବ୍ଲକର କରିତକର୍ମା ଜି.ଆର.ଏସ ହରମୋହନ ସରକାରୀ ନିୟମକୁ ଫୁ କରି ମେରି ରାୟ ନୀତିରେ ଚଲାଇଛନ୍ତି ବେଆଇନ କାର୍ଯ୍ୟ। ଜି.ଆର.ଏସ ହରମୋହନଙ୍କୁ ସୁରକ୍ଷା ଦେଉଛି କିଏ? କେବେ ହେବ ଜି.ଆର.ଏସ ହରମୋହନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ? ଅଭିଯୋଗରୁ ବଞ୍ଚିବା ପାଇଁ ନୂଆ ଫର୍ମୁଲା ଆପଣେଇଛନ୍ତି ଜି.ଆର.ଏସ। ଜି.ଆର.ଏସ ହରମୋହନ ବାହାନଗା ପଥରପେଣ୍ଠ ଦାଣ୍ଡହରିପୁର ପଞ୍ଚାୟତରେ କଳାକନା ବୁଲାଇବା ପରେ ଏବେ ଜିଆର୍ଏସ୍ଙ୍କ ନୂଆ ଠିକଣା ପାଲଟିଛି କୋଚିଆଗୋଇଲି ଓ ପଣପଣା ପଞ୍ଚାୟତ। ବାହାନଗା ବ୍ଲକରେ କାର୍ଯ୍ୟରତ ଜଣେ ଜିଆର୍ଏସ୍ଙ୍କ ମନମାନି କାର୍ଯ୍ୟ ବିରୁଦ୍ଧରେ ଦୁଇ ପଞ୍ଚାୟତବାସୀ ପଞ୍ଚାୟତିରାଜ ବିଭାଗ ସଚିବଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗରୁ ଜଣାଯାଇଛି, ଜିଆର୍ଏସ୍ ଭାବେ ହରମୋହନ ସାମନ୍ତରାୟ ବାହାନଗା ପଥରପେଣ୍ଠ ଓ ଦାଣ୍ଡହରିପୁର ପଞ୍ଚାୟତରେ କାର୍ଯ୍ୟ କରୁଛନ୍ତି। ତେବେ ନିଜ ଦାୟିତ୍ୱ ସମ୍ପାଦନ କ୍ଷେତ୍ରରେ ପକ୍ଷପାତିତା କରୁଥିବାରୁ ଉଭୟ ବାହାନଗା ଓ ପଥରପେଣ୍ଠ ପଞ୍ଚାୟତର ବହୁ ଜନସାଧାରଣ ତାଙ୍କ କାର୍ଯ୍ୟ ଉପରେ ଅସନ୍ତୁଷ୍ଟ ରହିଥିଲେ। ବହୁବାର ଅଭିଯୋଗ ପରେ କୌଣସି ସମାଧାନ ନ ହେବାରୁ ସ୍ଥାନୀୟ ଲୋକେ ପଞ୍ଚାୟତିରାଜ ସଚିବଙ୍କ ନିକଟରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିଛନ୍ତି।
ସ୍ୱାମୀଙ୍କ ନାଁ ହେଉଛି ଶଶିକାନ୍ତ ପଣ୍ଡା।
ଆପଣ ଯେଉଁ ଶୁଣିବାକୁ ମିଳୁଛି ଯେ ଆପଣ ଯେଉଁ ଘର ଆସିଥିଲା ଇନ୍ଦିରା ଆବାସ ଘର, ଆପଣ ତାକୁ ନିଜ ନାମରେ ନ କରି ଅନ୍ୟ କାହାକୁ କରିଦେଇଛନ୍ତି, ଏହା କେତେଦୂର ଠିକ୍?
ସେଇଟା ସତ।
ଆପଣ ତ ଘର ମିଳିଥିଲା, ଆପଣ କ'ଣ ପାଇଁ ଘର କଲେନି?
ମୋର ଆର୍ଥିକ ଅବସ୍ଥା ଖରାପ, ଆଉ ପୁଅ କେହି ନାହାନ୍ତି, ଏକୁଟିଆ, ଦୁଇଟା ଝିଅ ବାହାର କରିଦେଇଛି, ଆଉ ତେଣୁ ସେଥିପାଇଁ ମୁଁ ଘର କଲିନି, ଝିଅକୁ ଦେଇଦେନି।
ଆଚ୍ଛା, ଆପଣ ଯେହେତୁ ଆପଣ ଘର ଆସିଥିଲା, ଆପଣ ଘର କରିବା ପାଇଁ ଚାହୁଁଥିଲେ, ଆପଣ ତ ନିଜ ନାମରେ ଜମି ତ ଜାଗାରେ ଘର ହେଇଥାନ୍ତା, ଆପଣ କେମିତି ଝିଅକୁ କେମିତି କ'ଣ ଦେଲେ?
ସେ ଯେତେବେଳେ ମୁଁ ବୁଝାବୁଝି କଲି, ସେମାନେ କହିଲେ ଯେ ଅଲ୍ଟରନେଟ୍ କରିବା ପାଇଁ କିଛି ପଇସା ଦିଅ, ଆଉ 10-12 ହଜାର ଟଙ୍କା ଖର୍ଚ୍ଚ ହେବ। ଖର୍ଚ୍ଚ ହେଇସାରିଲା ପରେ ସେ ଜାଗାରେ ଘର ହେଇପାରିବ। ମୁଁ ତାଙ୍କୁ ପଇସା ଦେବା ଫଳରେ ମୁଁ ଏଠି ତାପରେ ଘର କଲି।
ଜି.ଆର.ଏସ ଶ୍ରୀ ସାମନ୍ତରାୟ ବାହାନଗା ପଞ୍ଚାୟତର ସ୍ଥାୟୀ ବାସିନ୍ଦା। ଏହା ସତ୍ତ୍ୱେ ସରକାରୀ କର୍ମଚାରୀ ହୋଇଥିଲେ ବି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାର୍ଯ୍ୟ କରିଥାନ୍ତି। ନିଜ ନାମରେ ରେସନ କାର୍ଡ ହାତେଇବା ସହିତ ନିଜ ବାପା ଓ ଭାଇଙ୍କ ନାମରେ ଜବ୍ କାର୍ଡ ହାତେଇବାର ନଜିର ରହିଛି। ଫଳରେ ସାଧାରଣ ଜନତା ରାଜନୀତି ପାଇଁ ବିଭିନ୍ନ ସମୟରେ ନିଜ ହକ୍ ପାଇବାରେ ବଞ୍ଚିତ ହେଉଛନ୍ତି।
ମୋ ଘର ଅସିମିଳା, ଗ୍ରାମ ପଞ୍ଚାୟତ ଦାଣ୍ଡହରିପୁର।
ଆପଣ ନାଁ?
ବସନ୍ତ ମଲ୍ଲିକ।
କ'ଣ ହେଇଛି ଆପଣଙ୍କର, କ'ଣ ପାଇଁ ଅଭିଯୋଗ କରିଛନ୍ତି?
ମୋର ଏଇ ଜବ୍ କାର୍ଡ଼ ପଇସା 76 ଦିନ କାମ କରିଛି, ମୋତେ ଦେଇଛନ୍ତି 4800। ମୋର ହେଉଛି 13,800 କେତେ ଟଙ୍କା।
ଆଚ୍ଛା।
ମୋର
ତ ବାକି ତ ପଇସା ଆପଣ ଆକାଉଣ୍ଟକୁ ଆସିନି?
ନା।
ଆପଣ କ'ଣ ଭାବୁଛନ୍ତି?
ମୋତେ ତ ଏଇନା କହୁଛି ପଠେଇଛି, 5000 ଟଙ୍କା ଦେ, ମୁଁ ତୋର ସବୁ ପଇସା ଦେଇଦେମି।
କିଏ ମାଗୁଛନ୍ତି?
ଏଇ ଆମର ଜି.ଆର.ଏସ ହରମୋହନ ସାମନ୍ତରାୟ।
ସେହିପରି ପଞ୍ଚାୟତରେ ଆବାସ ଯୋଜନାରେ ଗୃହ ନିର୍ମାଣ ହୋଇନଥିଲେ ମଧ୍ୟ ସରକାରୀ ସହାୟତା ରାଶି ହଡପ କରୁଥିବାର ଅଭିଯୋଗ ହୋଇଛି। ସରକାରୀ ନିୟମ ବାହାରେ ଥିବା ଧନୀଶୀଳ ଲୋକଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦିଆଯାଇଛି। ବାରମ୍ବାର ଅଭିଯୋଗ ହୋଇଥିଲେ ବି କେଉଁ ଏକ ଅଦୃଶ୍ୟ ହାତ ପାଇଁ ଜି.ଆର.ଏସ ଶ୍ରୀ ସାମନ୍ତରାୟ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତି ଯାଉଛନ୍ତି। ସ୍ଥାନୀୟ ଅଧିବାସୀମାନେ ତୁରନ୍ତ ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏକ ବରିଷ୍ଠ ଅଧିକାରୀ ଓ ଜିଲ୍ଲାସ୍ତରର ଅଧିକାରୀଙ୍କ ଆଶୀର୍ବାଦ ଥିବା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।